ଆଜିକା ଡେଟ୍ରେ ବହୁତ ସାରା ଲଭ୍ ଷ୍ଟୋରିରେ ଗୋଟେ ପ୍ରୋବ୍ଲେମ୍, ଏଇଟା ସବୁଠୁ ମେଜର ପ୍ରୋବ୍ଲେମ୍। ପ୍ରତ୍ୟେକଟି ଲଭ୍ ଷ୍ଟୋରି ପ୍ରୋବ୍ଲେମ୍ଟା ଦେଖାଯାଏ କ'ଣ ନା ତାଙ୍କ ପାର୍ଟନର ତାଙ୍କୁ ଟାଇମ୍ ଦେଉନି। ଆଜି ଆମେ ସେଇ ବିଷୟରେ କଥା ହେବା। ଆଜିର କଣ୍ଟେଣ୍ଟ ହେଉଛି ପାର୍ଟନର ଟାଇମ୍ ନଦେଲେ ଆମକୁ କ'ଣ କରିବା ଦରକାର। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଟାଇମ୍ ଦେଉନି, ଆପଣ ଚାହୁଁଛନ୍ତି ତା ସହିତ ମନ ଭରି ବହୁତ ସାରା କଥା ହେବା ପାଇଁ, ହେଲେ ଆପଣ ପାର୍ଟନର ଆପଣଙ୍କ ସହିତ ପଦେ କଥା ହେଉନି। ଆପଣ ଯେବେ ବି ତାଙ୍କୁ କଲ୍ କରୁଛନ୍ତି, ସେ ଗୋଟେ କଥା କହୁଛନ୍ତି କି ମୁଁ ବ୍ୟସ୍ତ ଅଛି, ମୁଁ କୌଣସି କାମରେ ଅଛି, ମୁଁ ପଛରେ କଲ୍ ବ୍ୟାକ୍ କରୁଛି। ଆପଣ ମେସେଜ୍ କଲେ ବି ସେ ମେସେଜ୍ ସିନ୍ କରୁଛନ୍ତି, ବଟ୍ ରିପ୍ଲାଏ ଦେଉନାହାନ୍ତି। ଏ ଜାଗାରେ ଆପଣ କ'ଣ କରିବେ? ଗୋଟେ କଥା ଦେଖନ୍ତୁ, ଆପଣ ସବୁ ପୁଅ ଗୋଟେ ଭୁଲ କରନ୍ତି କି ଯେତେବେଳେ ଗୋଟେ ଝିଅ ତାଙ୍କ କଲ୍କୁ ଇଗ୍ନୋର କରେ, ତାଙ୍କ ସହିତ ପଦେ ଭଲସେ କଥା ନ ହୁଏ, ଝିଅ କ'ଣ, ପୁଅ କ'ଣ କରନ୍ତି ନା ତାଙ୍କ ପାଖରେ କାନ୍ଦିବା ଷ୍ଟାର୍ଟ କରନ୍ତି। ସାୟଦ ସେମାନେ ଭାବନ୍ତି ଆମେ ଯଦି କାନ୍ଦିବୁ, ଆମ ଲୁହର ମୂଲ୍ୟ ସାୟଦ ସେ ବୁଝିପାରିବ, ତାକୁ ଫିଲ୍ ହେବ। ଦେଖନ୍ତୁ, ସେଇ ପିଲାକୁ ଫିଲ୍ ହେବ ଯେଉଁ ପିଲା ତୁମକୁ ରିଏଲି ଲଭ୍ କରେ, ହୃଦୟରୁ ଭଲ ପାଏ, ତାକୁ ଆପଣଙ୍କ ଲୁହର ମୂଲ୍ୟ ଫିଲ୍ ହେବ, ଆପଣଙ୍କ ଇମୋସନ୍ସ, ଆପଣଙ୍କ ଫିଲିଙ୍ଗସକୁ ସେ ବୁଝିପାରିବ। ଯଦି ଗୋଟେ ପିଲା ଆପଣଙ୍କ ସହିତ ଟାଇମ୍ ପାସ୍ କରୁଥିବ, ସେ କେବେ ବୁଝିପାରିବ? କେବେ ବି ବୁଝିପାରିବନି। ସେଇଟା ବି ଆପଣ କେମିତି କନଫର୍ମ ଗୋଟେ ପିଲା ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରୁଛି ନା ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛି? ଫାର୍ଷ୍ଟ କଥା ଦେଖନ୍ତୁ, ଗୋଟେ କଥା ଅଛି, ଗୋଟେ ପାଗଳକୁ ଆମେ ବୁଝେଇବା କେମିତି ବୁଝେଇବା? ଗୋଟେ ପାଗଳକୁ ବୁଝେଇବା ପାଇଁ ହେଲେ ଆମକୁ ନିଶ୍ଚିତ ପାଗଳ ବନିବାକୁ ପଡ଼ିବ, ତାହେଲେ ଗୋଟେ ପାଗଳ ଆମ ଭାଷାକୁ ବୁଝିପାରିବ। ଯଦି ଆମେ ଗୋଟେ ଭଲ ମଣିଷ ହିସାବରେ ଗୋଟେ ପାଗଳକୁ ବୁଝିବା, ସେ ପାଗଳ କେବେ ବି ବୁଝିପାରିବନି। କଣ୍ଟାକୁ ସଦାବେଳେ କଣ୍ଟାରେ କାଢ଼ିବା ଶିଖନ୍ତୁ, ତାହେଲେ ଆପଣ ନିଶ୍ଚିତ କଣ୍ଟାଟାକୁ କାଢ଼ିପାରିବେ। ଯଦି ଆପଣ କଣ୍ଟାକୁ କଣ୍ଟାରେ କାଢ଼ିବା ନ ଶିଖିବେ, ତାହେଲେ କେବେ ବି କାଢ଼ିପାରିବେନି। ଏଠି କହିବାର ମାନେଟା ମୋର ଏଇଟା କି ଆପଣଙ୍କ ପାର୍ଟନର ଯଦି ଆପଣଙ୍କୁ ଇଗ୍ନୋର କରୁଛି, ଆପଣ ମେସେଜକୁ, ଆପଣ କଲ୍କୁ ଇଗ୍ନୋର କରୁଛି, ଆପଣ ସେଠି କ'ଣ କରିବେ? କିଛି ଦିନ, ବାସ୍, ବେଶୀ ଦିନ ନାହିଁ, କିଛି ଦିନ, 5 ଦିନ ହଉ ୟା 10 ଦିନ ହଉ, ଆପଣ ସେ ଲଭ୍ ଷ୍ଟୋରିରେ ଗୋଟେ ଗ୍ୟାପ୍ ଆଣନ୍ତୁ। ଏମିତିକି ତାଙ୍କୁ ଗୋଟେ କଲ୍ କରନ୍ତୁ ନାହିଁ, ଗୋଟେ ମେସେଜ୍ କରନ୍ତୁ ନାହିଁ। ତାପରେ ଆପଣ ଗୋଟେ କାମ ସଦାବେଳେ କରନ୍ତୁ, କଲ୍ ମେସେଜ୍ ନ କରନ୍ତୁ। କାରଣ ସେ ପାର୍ଟନର ଆପଣଙ୍କ ଇମୋସନ୍ସ, ଫିଲିଙ୍ଗସ୍ କାହିଁକି ବୁଝିପାରୁନି ଆପଣ ଜାଣିଛନ୍ତି? କେବଳ ଆପଣ ତାପରେ ଯେଉଁ କାନ୍ଦିଛନ୍ତି ନା, ସେ ସେଠି କନଫର୍ମ ହେଇଯାଇଛି, ଆପଣ ତାକୁ କନଫର୍ମ କରିଦେଇଛନ୍ତି କି ଆପଣ ତା ବିନା ରହିପାରିବେନି। ସେ ଯେତେ ବି ଆପଣ ଇଗ୍ନୋର କରନ୍ତୁ, ସମୟ ଦିଅନ୍ତୁ ୟା ନ ଦିଅନ୍ତୁ, ଆପଣ ତାଙ୍କୁ ହିଁ କଲ୍ କରିବେ, ଆପଣ ତାଙ୍କୁ ହିଁ ଭଲ ପାଇବେ। ଏଇଟା ସେ କନଫର୍ମ ହେଇଛନ୍ତି ବୋଲି ଆଜି ସେ ଆପଣଙ୍କ ସହିତ ଏମିତି ଖେଳୁଛନ୍ତି। ତ ଆପଣ ଯେତେବେଳେ 5 ଦିନ କି 10 ଦିନ କଲ୍ କରିବେନି, ତା ମନରେ ଗୋଟେ ଭାବନା ନିଶ୍ଚିତ ଚାଲିବ। ତାଙ୍କ ମନରେ ଏଇ ଭାବନାଟା ଚାଲିବା ଦରକାର। ସେ ଭାବନାଟା ଚଲେଇ ପାରିବେ କେବଳ ଆପଣ। ଯେତେବେଳେ ଗ୍ୟାପ୍ ମେଣ୍ଟେନ୍ କରିବେ ଲଭ୍ରେ, ଗୋଟେ କଲ୍ କରିବେନି କି ମେସେଜ୍ କରିବେନି, ସେତେବେଳେ ତାଙ୍କ ମନରେ ଗୋଟେ ଭାବନା ଚାଲେ, ଏ ପିଲାଟି ମୋତେ ଏତେ ମେସେଜ୍ ଆଉ କଲ୍ କରୁଥିଲା, ଏବେ କ'ଣ ପାଇଁ କଲ୍ କରୁନି? ହଁ, ଏଇଟା ଏ ପ୍ରତି ଭାରି ଧ୍ୟାନ ଦେବେ। ଯେତେବେଳେ ଆପଣ ଗ୍ୟାପ୍ ଆଉ ସ୍ପେସ୍ ମେଣ୍ଟେନ୍ କରିବେ, ଗୋଟେ କଲ୍ ଗୋଟେ ମେସେଜ୍ କରିବେନି, ସେତେବେଳେ ଆପଣଙ୍କ ଷ୍ଟାଟସ୍ ହେଉ ୟା ତ ଫେସବୁକ୍ ଷ୍ଟାଟସ୍, ଇନଷ୍ଟା ଷ୍ଟାଟସ୍ ୟା ତ ହ୍ୱାଟ୍ସଆପ୍ ଷ୍ଟାଟସ୍, ସଦାବେଳେ ହାପିର ଷ୍ଟାଟସ୍ ଲଗେଇବେ, ମତଲବ ହାପି ଷ୍ଟାଟସ୍ ଲଗେଇବେ। ନିଜ ଖୁସି ଅଛନ୍ତି ବୋଲି ତାକୁ ଯେମିତି ଫିଲ୍ ହେବ, ଲାଗିବ, ସିଏ ତାଙ୍କ ମନରେ ଏ ଭାବନାଟା ଚାଲିବ, ଗୋଟେ ପିଲା ମୋ ସହିତ ଯିଏ କଥା ହେବା ପାଇଁ କାନ୍ଦେ, ସେ ଆଜି ଏମିତି କ'ଣ ହେଇଗଲା, ମୋତେ ଗୋଟେ କଲ୍ ନ କରି ଫିର୍ ବି ସେ ଖୁସିରେ ଅଛି ଆଉ ବହୁତ ଲଭ୍ ଷ୍ଟାଟସ୍ ଲଗାଉଛି, ହାପି ଷ୍ଟାଟସ୍ ଲଗାଉଛି। ଏଇ ଯେଉଁ ଭାବନାଟା ତାଙ୍କ ମନରେ ଆସିଲେ ନା, ସେ ଆପଣଙ୍କୁ ବହୁତ ସାରା କଲ୍ କରି ଆପଣଙ୍କୁ ବହୁତ ସାରା ସମୟ ଦେବ। ଯଦି ସେ ଝିଅ ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରୁଥିବ, ଯଦି ଆପଣଙ୍କ ସହିତ ଟାଇମ୍ ପାସ୍ କରୁଥିବ ନା, ସେ ବୁଝିଯିବ କି ଆ ଲାଇଫ୍ରେ ଆଉ ଗୋଟେ କେଉଁ ପିଲା ଆସି ସାରିଛି, ଆଉ ଗୋଟେ କାହାକୁ ଭଲ ପାଉଛି, ତ ସେଥିଲାଗି ସେ ମୋତେ ଆଉ କଲ୍ କରୁନି କି ମେସେଜ୍ କରୁନି। ତାପରେ କ'ଣ ହେବ ନା, ସେ ଆପଣଙ୍କ ଲାଇଫ୍ଠୁ ଦୂରେଇକି ଚାଲିଯିବ। ସେଥିଲାଗି ଆପଣଙ୍କୁ ଦୁଃଖ ହେବନି, କାରଣ ଆପଣ ଯାହାକୁ ଭଲ ପାଉଥିଲେ, ସେ ଆପଣଙ୍କ ସହିତ ଟାଇମ୍ ପାସ୍ କରୁଥିଲେ, ଆପଣ ଜାଣିଯିବେ। ବଟ୍ ଯଦି ଏତିକି ନ କରିପାରିବେ, ତାହେଲେ ଆପଣ ଲାଇଫ୍ଟା ସାରା ସେମିତି କାନ୍ଦିବେ। କେବେ କୌଣସି ଝିଅ ପାଖରେ କାନ୍ଦନ୍ତୁ ନାହିଁ। ଆଉ ଯଦି ସେ ଝିଅ ଆପଣଙ୍କୁ ରିଏଲି ଲଭ୍ କରୁଥିବ ନା, ଯଦି ଆପଣ ଗ୍ୟାପ୍ ଆଉ ସ୍ପେସ୍ ମେଣ୍ଟେନ୍ କରିବେ, ଦେଖିବେ ସେ ଝିଅ ଆପଣଙ୍କୁ ବାର ବାର କଲ୍ କରିବ। ଯଦି ସେ ଝିଅ ଆପଣଙ୍କୁ କଲ୍ କଲା, ତ ଆପଣ କନଫର୍ମ ହେବେ ସେ ଝିଅ ଆପଣଙ୍କୁ ବହୁତ ସାରା ଭଲ ପାଏ। ସେତେବେଳେ ଆପଣ ଗୋଟେ କାମ କରନ୍ତୁ, ତା କଲ୍କୁ ଇଗ୍ନୋର କରନ୍ତୁ, ତା ସହିତ କଥା ହୁଅନ୍ତୁ ନାହିଁ। ସେ ଯେମିତି କହୁଥିଲେ ଆପଣଙ୍କୁ, ଆପଣ ସେମିତି କୁହନ୍ତୁ କି ମୁଁ ଗୋଟେ ଜାଗାକୁ ଯାଉଛି କି ମୁଁ କୌଣସି ଗୋଟେ କାମରେ ବ୍ୟସ୍ତ ଅଛି, ମୁଁ ଯଦି ପଛରେ କଲ୍ କରିବି, ଏମିତି। ଆଉ ଯଦି ସେ ମେସେଜ୍ କରୁଛି ଆପଣଙ୍କୁ, ସେ ମର୍ଣ୍ଣିଂରେ ମେସେଜ୍ କରିଥିଲା, ଆପଣ ତାକୁ ଲଞ୍ଚରେ ରିପ୍ଲାଏ ଦିଅନ୍ତୁ ୟା ଇଭିନିଂରେ ରିପ୍ଲାଏ ଦିଅନ୍ତୁ। ସାଙ୍ଗେ ସାଙ୍ଗେ କେବେ ବି ତା ମେସେଜ୍ର ରିପ୍ଲାଏ ଦେବେନି। ଯଦି ସାଙ୍ଗେ ସାଙ୍ଗେ ମେସେଜ୍ ଦେବେ, ସେ ଜାଣିଯିବ ଫିର୍ ବି ଆପଣ ତା ପାଇଁ ପାଗଳ ଅଛନ୍ତି। କେବେ ଏମିତି ଭୁଲ କରନ୍ତୁ ନାହିଁ। ଗୋଟେ ଥର ଆପଣ ଏମିତି ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ଲଭ୍, ଆପଣଙ୍କ ପାର୍ଟନର, ଆପଣଙ୍କ ଲଭ୍ ଆପଣଙ୍କୁ ବହୁତ ସାରା ସମୟ ଦେବ। ବଟ୍ ବହୁତ ସାରା ପିଲା ଭାବନ୍ତି ଆମକୁ ଯେତେ କଷ୍ଟ ହେଉଛି ହଉ, କିନ୍ତୁ ଆମ ଲଭରକୁ, ଆମ ଗର୍ଲଫ୍ରେଣ୍ଡକୁ ଆମେ କେବେ କଷ୍ଟ ଦେବୁନି। ଏଇଟା ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ତାକୁ କଷ୍ଟ ନ ଦେବେ, ଆପଣ ଯେତେବେଳେ ଗୋଟେ କଲ୍ କରୁଛନ୍ତି, ମନରେ କେତେ ଖୁସି ଭାବନା ନେଇ କଲ୍ କରୁଛନ୍ତି, ସାୟଦ ସେ ମୋ କଲ୍ଟା ଉଠେଇଦେବ, ଯଦି ମୁଁ ବହୁତ ସାରା ମନ ଭରି କଥା ହେଇଛି, କିଛି ମନରେ କିଛି କଥା ନେଇକି ତାକୁ କଲ୍ କରୁଛନ୍ତି, ତାହେଲେ ସେ ଆପଣଙ୍କ କଲ୍କୁ ଇଗ୍ନୋର କରୁଛି, ଆପଣଙ୍କୁ ତ ବହୁତ ସାରା କଷ୍ଟ ହେଉଥିବ ନା। ସେମ୍ କଷ୍ଟ ସେଇଟା ତାକୁ ଫିଲ୍ ହେବା ଦରକାର। ଯଦି ସେ କଷ୍ଟଟା ତାକୁ ଫିଲ୍ ହେବ, ସେ କଷ୍ଟର ମୂଲ୍ୟ ସେ ବୁଝିପାରିବ। ଯଦି ଆପଣ କହିବେ ନାଇଁ, ତାକୁ ମୁଁ କଷ୍ଟ ଦେବିନି, ତାକୁ ମୁଁ ଫିଲ୍ କରେଇବିନି, ଏମିତି ହେଲେ ଆପଣ ଲାଇଫ୍ଟା ସାରା କାନ୍ଦିବେ। ସେ ତା ଲାଇଫ୍ରେ ଆପଣଙ୍କ ସହିତ ସେମିତି ଖେଳି ଖେଳି ଖୁସିରେ ଥିବ। କେବେ ବି ଏ ଭାବନା ମନରେ ଆଣନ୍ତୁନି ମୁଁ ତାକୁ କଷ୍ଟ ଦେବିନି। ଏ କଷ୍ଟରେ କେହି କେବେ ମରିଯିବେନି, ବଟ୍ ଏ କଷ୍ଟରେ ଆପଣଙ୍କ ଲଭର, ଆପଣଙ୍କ ପାର୍ଟନର ନା ଛା ଆପଣଙ୍କ ବାଟକୁ ଗୋଟେ ପଳେଇ ଆସିବେ, ଆପଣଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ସମୟ ଦେବେ। ଯଦି ଏମିତି ନ କରିପାରିବେ, ତାହେଲେ ଆପଣ ଲାଇଫ୍ରେ ଆପଣ ସଦାବେଳେ କାନ୍ଦିବେ। ଆଉ କାନ୍ଦିବାଟା ନା ସବୁଠୁ ୱିକ୍ ପଏଣ୍ଟ। ଗୋଟେ ଝିଅ ପାଖରେ ଯେତେବେଳେ ଆମେ କାନ୍ଦୁଛୁ ନା, ସେ ଝିଅ ଜାଣିପାରୁଛି ଆମର ୱିକ୍ ପଏଣ୍ଟଟା କ'ଣ, ଆମେ ତା ପାଇଁ କେତେ ମରୁଛୁ, କେତେ ପାଗଳ ହେଉଛୁ। ସେ ଝିଅ ତ ଖେଳିବ ନା ଭାଇ। ଆଜିକା ଡେଟ୍ରେ କେଉଁଠି ବି ସଚ୍ଚା ଲଭ୍ ଦେଖିବାକୁ ମିଳେନି।
କି ମିଳୁନି। ବହୁତ କମ୍ ଲଭ୍ ଷ୍ଟୋରି ଅଛି ଯେଉଁମାନେ ସଚା ଲଭ୍ କରନ୍ତି। ଗୋଟେ ପିଲାର ଇମୋସନ୍ସ ଆଉ ଫିଲିଙ୍ଗସ୍ ବୁଝିବେନି, ବଟ୍ ଦୁନିଆରେ ସବୁ ପିଲା କେବେ ଗୋଟେ ପିଲାର ଇମୋସନ୍ସ ଆଉ ଫିଲିଙ୍ଗସ୍ ବୁଝିପାରନ୍ତିନି। ଆପଣ ଯାହାକୁ ଭଲ ପାଉଛନ୍ତି, କ'ଣ ଗ୍ୟାରେଣ୍ଟି ଅଛି ସେ ଆପଣ ଇମୋସନ୍ସ, ଆପଣ ଫିଲିଙ୍ଗସ୍ ବୁଝୁଛି? ଆପଣ ସେମିତି ସାରା ଜୀବନ କାନ୍ଦିଲେ ବି ସେ ଆପଣ ଇମୋସନ୍ସ, ଫିଲିଙ୍ଗସ୍ ବୁଝିପାରିବ ନାହିଁ। ବାସ୍ ଗୋଟେ ଥର ଆପଣ ଏମିତି ଟ୍ରାଏ କରି ଦେଖନ୍ତୁ। ଯଦି ସେ ପିଲା ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ କରୁଥିବ ନା, ସେ ଆପଣଙ୍କୁ ନିଶ୍ଚିତ କଲ୍ କରିବ, ବାର ବାର ଦିନରେ ବହୁତ ସାରା କଲ୍ କରିବ। ଯଦି ସେ ପିଲା ଆପଣଙ୍କୁ ରିଏଲି ଅନେଷ୍ଟଲି ଲଭ୍ ନ କରୁଥିବ କି ହୃଦୟରେ ଆପଣଙ୍କୁ ଚାହୁଁନଥିବ, ସେ ତା ବାଟରେ ସାଇଟ୍ ହେଇଯିବ। ଆପଣ ସେଠି କନଫର୍ମ ହେଇଯିବ ସେ ପିଲା ଆପଣ କେବେ ଭଲ ପାଉନଥିଲା। ଆପଣ ଯାହା ପାଇଁ ଏତେ କାନ୍ଦୁଥିଲେ, ସେ ପିଲା ଆପଣଙ୍କ ସହିତ ଖେଳୁଥିଲା। ଏମିତି ତ ଭଲ ହେବ ନା, ଆମ ଲାଇଫ୍ ଗୋଟେ ସୁଧୁରିଯିବ, ଗୋଟେ ଭଲ ବାଟ ପଳେଇ ତାକି ଆମ ଲାଇଫ୍ରେ ଆମେ ଗୋଟେ ଭଲ ପିଲାକୁ ଆଣିପାରିବେ ଯିଏ ଆମକୁ ଭଲ ପାଉଛି। ଯଦି ଏମିତି ନ କରିପାରିବେ ତ ଲାଇଫ୍ରେ ଆପଣ ସଦାବେଳେ କାନ୍ଦିବେ। ଏମିତି କେବେ କରନ୍ତୁ ନାହିଁ। ମୁଁ ଯେମିତି କହିଲି ସେମିତି ଆପ୍ଲାଏ କରନ୍ତୁ, ଦେଖିବେ କେବେ କୌଣସି ଝିଅ ପାଖରେ କାନ୍ଦନ୍ତୁ ନାହିଁ। ଏତେ ବଡ଼ ଭୁଲ କରନ୍ତୁ ନାହିଁ କେବେ କୌଣସି ଝିଅ ପାଖରେ କାନ୍ଦିବେ। କାନ୍ଦିବାଟା ସବୁଠୁ ହେଉଛି ଗୋଟେ ମଣିଷର ୱିକ୍ ପଏଣ୍ଟ। ଆପଣ ତା ପାଇଁ କାନ୍ଦିଲେ ମାନେ ଆପଣ ତା ବିନା ରହିପାରୁନାହାନ୍ତି। ଗୋଟେ ପିଲା ଇଜିଲି କନଫର୍ମ ହେବ, ଯେଉଁଥିରେ ସେ ଆପଣଙ୍କ ସହିତ ଖେଳିବାର ଗୋଟେ ସୁଯୋଗ ପାଇଯିବ। ସେ ସୁଯୋଗ ଆପଣମାନେ ତାଙ୍କୁ ଦେଉଛନ୍ତି। ଏମିତି ଭୁଲ କେବେ କରନ୍ତୁ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଯଦି ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ହଁ, ଯଦି ଆପଣମାନଙ୍କ ଲଭ୍ ଷ୍ଟୋରିରେ କିଛି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ସଲ୍ୟୁସନ୍ ଆଣିଦେବି। ହଁ, ଯଦି ଆପଣମାନେ ବି ଚାହୁଁଛନ୍ତି କିଛି କହିବା ପାଇଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁ ଏତିକି।